ତାରାପ୍ରସାଦ ବାହିନୀପତିଙ୍କ ଉପରେ ଲାଗିଥିବା ନିଲମ୍ବନର ଅବଧି ଯେହେତୁ ଆଜି ସରୁଛି, କଂଗ୍ରେସ ବିଧାୟକମାନେ ଆଜି ବିଧାନସଭାକୁ ଆସିଛନ୍ତି। କଳା ଡ୍ରେସ୍ ପିନ୍ଧି ତାରାପ୍ରସାଦ ବାହିନୀପତି ମଧ୍ୟ ଆସିଛନ୍ତି। ମୁଣ୍ଡିଆ ମାରି ବିଧାନସଭା ଭିତରକୁ ସେ ପ୍ରବେଶ କଲେ ଏବଂ ଆଜି ଅଭିନବ ଢଙ୍ଗରେ ପ୍ରତିବାଦ କରୁଛି କଂଗ୍ରେସ। ଆପଣ ଦେଖିପାରୁଛନ୍ତି, ହାତରେ କଂଗ୍ରେସ ସଦସ୍ୟମାନଙ୍କର କାହାର ଘଣ୍ଟ ରହିଛି ତ କାହାର ବଇଁଶୀ ରହିଛି, କାହାର ପେଁକାଳି ରହିଛି। ଏସବୁକୁ ଧରି ଏବଂ କଳା କପଡ଼ା ପିନ୍ଧି ସେମାନେ ଗୃହ ମଧ୍ୟଭାଗରେ ପ୍ରବେଶ କରିବେ ଏବଂ ପ୍ରତିବାଦ କରିବେ ବୋଲି ସଜବାଜ ହେଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଅର୍ଥାତ୍ ଆଜି ବି ବିଧାନସଭା କମ୍ପିବ। କଂଗ୍ରେସ ସଦସ୍ୟମାନେ, ବିଧାୟକମାନେ ଆଜି ବି ହଙ୍ଗାମା କରିବେ। ତାରାପ୍ରସାଦ ବାହିନୀପତି ବି ଫେରିଛନ୍ତି ଏବଂ କଳା ଡ୍ରେସ୍ ପିନ୍ଧି କଂଗ୍ରେସ ବିଧାୟକମାନେ ଆସିଛନ୍ତି। ଆପଣ ଦେଖୁଛନ୍ତି ଯେ ହାତରେ ସେମାନଙ୍କର କାହାର ଘଣ୍ଟ ରହିଛି, କାହାର ପେଁକାଳି ରହିଛି ଏବଂ କାହାର ବଇଁଶୀ ରହିଛି। ଏସବୁକୁ ବଜାଇ ସେମାନେ ଆଜି ଅଭିନବ ପ୍ରତିବାଦ କରିବେ। କଳା ଡ୍ରେସ୍ ପିନ୍ଧି ସେମାନେ ଆଜି ଆସିଛନ୍ତି। କଳା ଦିବସ ଭାବରେ ପାଳନ କରୁଛନ୍ତି ଏ ଦିନକୁ ଏବଂ ତାରାପ୍ରସାଦ ବାହିନୀପତି ମଧ୍ୟ ଆଜି ମୁଣ୍ଡିଆ ମାରି ବିଧାନସଭା ଭିତରକୁ ପ୍ରବେଶ କରିଛନ୍ତି। ଯେହେତୁ ତାଙ୍କ ଉପରେ 11 ତାରିଖରୁ ଯେଉଁ ନିଲମ୍ବନ ଲାଗିଥିଲା, ସେ ନିଲମ୍ବନ ଆଜି ହଟୁଛି। ନିଲମ୍ବନ ଅବଧି ଆଜି ସରୁଛି। ତେଣୁ ତାରାପ୍ରସାଦ ବାହିନୀପତି ବି ଆଜି ଫେରିଛନ୍ତି। ତେଣୁ ଗୃହରେ ସ୍ଥିତି କ'ଣ ହେଉଛି, କାହିଁକିନା ଏ ସଜବାଜରୁ ଦେଖି ତ ଲାଗୁଛି ଗୃହରେ ଆଜି ବି ହଟ୍ଟଗୋଳ ପରିସ୍ଥିତି ବା ହଙ୍ଗାମା କଂଗ୍ରେସର ଦେଖିବାକୁ ମିଳିବ।